ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଡିପ୍ରେସନ୍ ବା ଅବସାଦ ରୋଗ ବିଷୟରେ ଯୋଗାସନ କରିବା। ଯୋଗାସନ କରିବା ପୂର୍ବରୁ ଆମେ ଏକ ବାର ଓଁ କି ଧ୍ୱନି ଏବଂ ତାପରେ ଗୋଟେ ଶ୍ଲୋକ ଉଚ୍ଚାରଣ କରିସାରିବା ପରେ ଆମେ ସେ ଅବସାଦ ବା ଡିପ୍ରେସନ୍ ରୋଗ ପାଇଁ ଆମେ ଯୋଗାସନ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ପ୍ରଥମେ ଗହରା ଲମ୍ବା ଶ୍ୱାସ ଭରିବା, ଜ୍ଞାନ ମୁଦ୍ରାରେ ବସିଯିବା। ଏ ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଟିପ୍ସ ଲଗେଇଦେବା, ତାକୁ ଆଣ୍ଠୁ ଉପରେ ରଖିବା। ଜ୍ଞାନ ମୁଦ୍ରା, ଆଖି କୋମଳତା ସେ ବନ୍ଦ କରିଦେବା ଏବଂ ଗହରା ଲମ୍ବା ଶ୍ୱାସ ଭରି ଓଁ ଧ୍ୱନି ତିନିବାର ଉଚ୍ଚାରଣ କରିବା। ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦି ହାତକୁ ଘଷିଦେବା। ଯେଉଁ ଉଷ୍ମତା ବାହାରିବ ସେ ଉଷ୍ମତାକୁ, ଉର୍ଜାକୁ ଆଖିରେ ଧାରଣ କରିବା। ମୁହଁ ସାରା ବୁଲେଇ ଆଣିବା ସେ ହାତକୁ, ଆଖି କୋମଳତାରେ ଖୋଲିବା। ଆସନ୍ତୁ ତାହେଲେ ଆମେ ଅବସାଦ ବା ଡିପ୍ରେସନ୍ ରୋଗ ବିଷୟରେ ଜାଣିବା। ଏ ଅବସାଦ ବା ଡିପ୍ରେସନ୍ ଏକ ଘାତକ ମାନସିକ ରୋଗ। ଏଇ ରୋଗର ଲକ୍ଷଣ ହେଉଛି ରୋଗୀମାନଙ୍କର କୌଣସି ସାମାଜିକ ଏବଂ ପାରିବାରିକ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିବାକୁ ଭଲ ପାଆନ୍ତି ନାହିଁ। କୌଣସି ମନୋରଞ୍ଜନ ଧର୍ମୀ ବା ଖୁସି କାର୍ଯ୍ୟରେ ସେମାନଙ୍କ ଭିତରେ ଆଗ୍ରହ ନଥାଏ। ସେମାନଙ୍କ ଭିତରେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଥାଏ। ସବୁବେଳେ ଭାବନ୍ତି ମୁଁ ଅସମର୍ଥ, ମୁଁ ବେକାର, ମୁଁ କିଛି କରିପାରୁନି, ମୋତେ କେହି ଭଲ ପାଉନାହାନ୍ତି। ସବୁବେଳେ ଏମିତି ନକାରାତ୍ମକ ଚିନ୍ତାଧାରା ତାଙ୍କ ଭିତରେ ଲାଗି ରହିଥାଏ। ଏ ଅବସାଦଗ୍ରସ୍ତ ରୋଗୀମାନେ ସେ ସବୁବେଳେ ନିଜେ ନିଜକୁ ଘୃଣା କରିଥାନ୍ତି। ତାଙ୍କର ସ୍ମରଣ ଶକ୍ତି କମ୍ ଥାଏ। ଟିକେ ଟିକେ କଥାରେ କୌଣସି ପରିସ୍ଥିତିକୁ ସେମାନେ ବୁଝିପାରନ୍ତିନି। କିଛି ନ ବୁଝି ମଧ୍ୟ କିଛି ହଠାତ୍ ସେମାନେ କାନ୍ଦିଥାନ୍ତି। ତାଙ୍କ ଭିତରେ ସବୁବେଳେ ଅନ୍ୟ ପ୍ରତି ଖରାପ ଧାରଣା ସୃଷ୍ଟି ହୁଏ ଏବଂ ସବୁବେଳେ ସେ ଭୁଲ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଥାନ୍ତି। ସବୁବେଳେ ତାଙ୍କ ଭିତରେ ଅନ୍ୟ ପ୍ରତି ସନ୍ଦେହ ଥାଏ ଏବଂ ସେ ସବୁବେଳେ ଚେଷ୍ଟା କରନ୍ତି ମୁଁ ବଞ୍ଚିବି ନାହିଁ। କେତେକ କ୍ଷେତ୍ରରେ ସେମାନେ ଆତ୍ମହତ୍ୟା ଭଳି ଉଦ୍ୟମ ସବୁବେଳେ କରିଥାନ୍ତି। ଏବଂ ଡିପ୍ରେସନ୍ ହେଉଛି ଏଭଳି ଏକ ମାନସିକ ରୋଗ ଯାହା ହଠାତ୍ ଜଣାପଡ଼େନି, ଧୀରେ ଧୀରେ ତା'ର ଲକ୍ଷଣ ଦେଖାଯାଏ ଏବଂ ଲୋକକୁ ସେ ରୋଗଗ୍ରସ୍ତ କରେଇ ଦେଇଥାଏ। ଅତ୍ୟଧିକ ଔଷଧ ସେବନ କରିବା ଦ୍ୱାରା ମଧ୍ୟ ଏଇ ଡିପ୍ରେସନ୍ ବା ଅବସାଦ ରୋଗ ହୋଇଥାଏ। ବେଳେବେଳେ ସାମାଜିକ, ପାରିବାରିକ, ବଂଶାନୁଗତିକ ଭାବରେ ଏହା ବ୍ୟକ୍ତିକୁ ଆକ୍ରମଣ କରିଥାଏ ଏ ରୋଗ। ବୁଢ଼ା ଲୋକମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଅବସାଦଗ୍ରସ୍ତ ହୋଇଥାନ୍ତି। ଛୋଟବେଳୁ ଯଦି ପରିବାରରେ ଗୋଟିଏ ପିଲା ଠିକ୍ ଭାବରେ ସ୍ନେହ, ମମତା, ଶ୍ରଦ୍ଧା ନ ପାଇବ ପରିବାର ଲୋକଙ୍କ ଠାରୁ, ତାହେଲେ ମଧ୍ୟ ସେ ଛୋଟବେଳୁ ପିଲାମାନଙ୍କ ଭିତରେ ମଧ୍ୟ ଅବସାଦ ରୋଗ ଦେଖାଯାଇଥାଏ। ବୟସ୍କଙ୍କ ଭିତରେ ଦେଖାଯାଇଥାଏ। ପାଠ ପଢ଼ୁଥିବା ପିଲାଙ୍କ ଭିତରେ ମଧ୍ୟ ଅବସାଦ ରୋଗ ଦେଖାଯାଇଥାଏ, କାରଣ ତାଙ୍କୁ ସେଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସେମାନେ ପାଇନଥାନ୍ତି। ମହିଳାମାନେ ଅବସାଦଗ୍ରସ୍ତ ହୋଇଥାନ୍ତି। ପ୍ରସବର ପୂର୍ବ ଅବସ୍ଥାରେ ଯେତେବେଳେ ଏଷ୍ଟ୍ରୋଜେନ୍ କମ୍ ହୋଇଥାଏ, ସେତେବେଳେ ମଧ୍ୟ ମହିଳାମାନେ ଅବସାଦଗ୍ରସ୍ତ ହେଇଥାନ୍ତି। ଅବସାଦଗ୍ରସ୍ତ ବ୍ୟକ୍ତିମାନଙ୍କୁ ଡାକ୍ତରଙ୍କ ପାଖକୁ ନେବା ଅପେକ୍ଷା ଯଦି ପରିବାରରେ ତାଙ୍କୁ ସମସ୍ତେ ସ୍ନେହ ଦେବେ, ଭଲ ପାଇବେ, ଶ୍ରଦ୍ଧା କରିବେ, ତା ସହିତ ଯଦି ଭଲ ବ୍ୟବହାର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ଅବସାଦ ରୋଗରୁ ସେ ମୁକ୍ତି ପାଇପାରିବ। ଯଦି ବହୁ ଦିନ ଧରି ଏ ରୋଗଟି ଲାଗିକି ରହିବ, ତାହେଲେ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଆବଶ୍ୟକ। ଅବସାଦଗ୍ରସ୍ତ ରୋଗୀକୁ ଆମେ ଯଦି ଠିକ୍ ଭାବରେ ଭୋଜନ ଦେବା, ତାର ଜୀବନଶୈଳୀକୁ ଯଦି ଠିକ୍ କରିବା, ନିୟମିତ ଭାବରେ ଯଦି ଯୋଗାଭ୍ୟାସ କରାଇବା, ତାହେଲେ ଏଇ ଅବସାଦ ରୋଗରୁ ସେ ବ୍ୟକ୍ତିଟି ମୁକ୍ତି ପାଇପାରିବ। ତାହେଲେ ଆସନ୍ତୁ ଆମେ କିଛି ସୂକ୍ଷ୍ମ କ୍ରିୟା କରିବା। ସୂକ୍ଷ୍ମ କ୍ରିୟା କରିସାରିଲା ପରେ ଅନ୍ୟ ଆସନ ଗୁଡ଼ିକ କରିବା। ତେଣୁ ପ୍ରଥମେ ଆମେ ଦୁଇଟାକ ସମସ୍ଥିତିରେ ବସିଯିବା। ଦି ଗୋଡ଼କୁ ଏମିତି ହଲେଇବେ, ଦୁଇଟାକ ବୁଢ଼ା ଆଙ୍ଗୁଠି ଲଗେଇବେ, ଏମିତି 5ରୁ 10 ଥର କରିବା। ତାପରେ ଦି ଗୋଡ଼କୁ ମିଶେଇ ଦେବା, ମିଶେଇ ଦେଇ ଆଙ୍ଗୁଳି ଚାଳନା କରିବା। ତାପରେ ପଞ୍ଝାକୁ ଆଗକୁ ଟାଣିବା ଏବଂ ପଛକୁ ନେବା। ତାପରେ ପଞ୍ଝାକୁ ଗୋଟି ଗୋଟି କରି ଆଗକୁ ନେବା, ପଛକୁ ନେବା। ଏମିତି ଯେଉଁ କ୍ରିୟା ଗୁଡ଼ିକ ଆମେ କରିବା 10ରୁ 20 ଥର କରିବା ପାଇଁ ଚେଷ୍ଟା କରିବା। ତାପରେ ଦୁଇଟା ଗୋଡ଼ ଜଏଣ୍ଟ କରିଦେବା, ଡାହାଣ ପଟକୁ ବାମ ପଟକୁ କରିବା, ଡାହାଣରୁ ବାମକୁ ଏମିତି ବୁଲେଇବା, ପୁଣି ବାମରୁ ଡାହାଣକୁ ବୁଲେଇବା। ତାପରେ ଆମେ ଗୋଡ଼କୁ ଭାଙ୍ଗିଦେବା। ଗୋଡ଼କୁ ଭାଙ୍ଗିକି ଆମେ ବର୍ତ୍ତମାନ ରଖିଦେବା ଜଙ୍ଘ ଉପରେ। ଏଇଟା ହେଉଛି ଅର୍ଦ୍ଧ ତିତିଲି ଆସନ। କମର ଗର୍ଦନ ସିଧା ରହିବ, ବାଁ ଗୋଡ଼ ପଞ୍ଝା ଆଗକୁ ଟାଣି ହେଇକି ରହିବ। ଏମିତି ଏମିତି ହଲେଇବା। ଏଇଟା ସବୁ ସୂକ୍ଷ୍ମ କ୍ରିୟା, ସବୁ ଆମର ଶିରା ପ୍ରଶିରା ଆକ୍ଟିଭ ହେବ। ତାପରେ ଏମିତି ହାତ ରଖିଦେବା, ପେଟରେ ଲଗେଇବା, ପୃଥିବୀ ଉପରେ ଲଗେଇବା, ପୁଣି ଲଗେଇବା, ଏମିତି 5 ଥର ଖଣ୍ଡେ କରିବା। ତାପରେ ଗୋଇଠିରେ ହାତ, ଆଣ୍ଠୁ ତଳେ ହାତ ଏମିତି କରିବା ଦି ସାଇଡ଼୍। ତାପରେ ଏଇଠି ରଖିଦେବା, ଡାହାଣରୁ ବାମକୁ ବୁଲେଇବା ପଞ୍ଝାକୁ, ପୁଣି ବାମରୁ ଡାହାଣ। 10ରୁ 15 ଥର ସବୁଥିରେ କରିବେ। ତାପରେ ସାଇକ୍ଲିଂ କରିବା, ଦି ହାତ ଛନ୍ଦିଦେବା, ଆଣ୍ଠୁ ତଳେ ରଖିବା, ଉପରୁ ଆଣିବା, ଉପରୁ ଆଣି ତଳକୁ ଆଣିବା। ମିନିମମ୍ 5 ଥର, ମ୍ୟାକ୍ସିମମ୍ ଆପଣ ଯେତିକି ଆମର ନିଜର ସାମର୍ଥ୍ୟ ଅନୁସାରେ ଆପଣ କରିପାରିବେ। ପୁଣି ତଳୁ ଉପରକୁ ନେବା। ତାପରେ ସେଇ ପ୍ରକ୍ରିୟା ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ହଲେଇବା, ଡାହାଣ ଗୋଡ଼ ପଞ୍ଝା ଟାଣି ହେଇକି ରହିଥିବ, ସେଠୁ ଛାତିରେ ଲଗେଇବା, ପୃଥିବୀରେ ଲଗେଇବା। ସବୁ କ୍ରିୟା ଗୁଡ଼ା 10ରୁ 20 ଥର କରିବେ। ତାପରେ ଗୋଇଠି ତଳେ ହାତ, ଆଣ୍ଠୁ ତଳେ ହାତ, ଦି ସାଇଡ଼୍। ଏଇଠି ରଖିଦେବା, ପଞ୍ଝାକୁ ଧରିବା, ଡାହାଣରୁ ବାମକୁ ବୁଲେଇବା, ବାମରୁ ଡାହାଣ ବୁଲେଇବା, ଡାହାଣରୁ ବାମକୁ ବୁଲେଇବା। ତାପରେ ସାଇକ୍ଲିଂ କରିବା, ଦି ହାତକୁ ବ୍ରିଫ୍ କରିଦେବା, ଆଣ୍ଠୁ ତଳକୁ ଧରିବା। ତଳ ଉପରୁ ନେବା। ତାପରେ ଦି ଗୋଡ଼କୁ ଖୋଲିଦେବା, ଦି ଗୋଡ଼ ଖୋଲିଦେବା, ହାତ ଉପରକୁ ନେଇଯିବା, ହାତ ଶ୍ୱାସ ଆଣିବା, ଶ୍ୱାସ ଛାଡ଼ି ଆମେ କମର ଚକ୍ରାସନ କରିବା। ତାପରେ ଆସନ୍ତୁ ଆମେ ତିତିଲି ଆସନ କରିବା। ଦୁଇଟା ଗୋଡ଼ ଜଏଣ୍ଟ କରିଦେବା, ଯେହେତୁ ପଞ୍ଝା ଏଇଟା ଆଗ ଭଦ୍ରା ଆସନରେ ବସିବା, ତାପରେ ଦି ଗୋଡ଼କୁ ହଲେଇ ଚାଲିବା। ତିତିଲି ଆସନ ଏଇଟା। ତାପରେ ଦୁଇଟାକ ଲଗେଇଦେବା ଭୂମିରେ। ତାପରେ ସିଧା ଆସନରେ ବସିଯିବା, ଦି ହାତ ସାମ୍ନା ଗଲା, ବାଘ ପଞ୍ଝା ପରି କରିବା, ଖୋଲିଦେବା, ହାତକୁ ମୁଠା କରିବା। ଯେକୌଣସି ଆପଣ କ୍ରିୟା କରୁଛନ୍ତି 5 10 କିମ୍ବା 10ରୁ 20 ଥର କରିବେ, ଆପଣଙ୍କ ସାମର୍ଥ୍ୟ ଅନୁସାରେ, ସମୟ ଅନୁସାରେ, ଆପଣଙ୍କର ଯେତିକି ସମୟ ସେ ସମୟ ଅନୁସାରେ କରିବେ। ଓଲଟା ସମୟକୁ ଦେଖି କରିବେ, ସାମର୍ଥ୍ୟକୁ ଦେଖି କରିବେ। ଖୋଲିଦେବା, ହାତ ତଳକୁ କରିବେ, ଆଗକୁ କାନ୍ଥକୁ ପ୍ରେସର ଦେଲା ଭଳି କରିବେ, ହାତକୁ ଓଲଟେଇ ଦେବେ, ଦି ସାଇଡ଼୍ କରିବେ।
କାନ୍ଧରେ ରଖିଦେବେ ହାତ। ବର୍ତ୍ତମାନ ବୁଲେଇବେ ସ୍କନ୍ଧ ଚାଳନା। ସ୍କନ୍ଧ ଆଗରେ ଚାଲିବ, ପୁଣି ପଛରୁ ଆସି ଆଗରେ ବାଜିବ। କହୁଣି ମିଶିବ ଆଗରେ, କାନ୍ଧରୁ ହାତ ହଟିବନି। ଶାନ୍ତ। ଏଇ ପ୍ରକ୍ରିୟା ଗୁଡ଼ା ଆପଣ ନିୟମିତ କରିବେ। ନିୟମିତ ଅଭ୍ୟାସ କଲେ ଆପଣଙ୍କର ଶିରା ପ୍ରଶିରା ଆକ୍ଟିଭ ହେବ ଏବଂ ମାନସିକ ସ୍ଥିରତା ଆପଣଙ୍କର ଆସିବ। ଆସନ୍ତୁ ଏବେ ଭୁଜଙ୍ଗାସନ କରିବା। ଏଇଟା ହେଲା ଭୁଜଙ୍ଗାସନର ପୋଜିସନ। ଏଡ଼ି ପଞ୍ଝା ମିଶିକି ରହିବ, ଦି ହାତ ଅଣ୍ଟାର ଦି ସାଇଡରେ, ପାପୁଲି ରହିବ ଆକାଶମୁହାଁ, ମଥା ଭୂମିରେ ଲାଗି ରହିବ। ଦିଟାକ ହାତକୁ ଥୋଡ଼ି ପାଖକୁ ନେଇ ଆସିବା, କହୁଣି ଛାତିରେ ଲାଗିବ। ପ୍ରଥମେ କ'ଣ କରିବା? ବେକକୁ ଉପରକୁ ଉଠେଇବା, ଚୁଟିକୁ ରିଡ଼ରେ ଲଗେଇଦେବା। ତାପରେ ଶ୍ୱାସ ଭରିକି ଛାତିକି ଉପରକୁ ଉଠେଇବା, କହୁଣି ଉଠିକି ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଦ୍ୱିତୀୟ ପ୍ରକ୍ରିୟା, ବାମ ହାତ ଭୂମିରେ ରହିବ, ତାପରେ ଡାହାଣ ହାତ ରହିବ, ତାପରେ ଥୋଡ଼ି ରହିବ। ପ୍ରଥମେ ବେକକୁ ଉଠେଇକି ଚୁଟିକୁ ମେରୁହାଡ଼ରେ ଲଗେଇଦେବା। ତାପରେ ଶ୍ୱାସ ଭରିବା, ଶ୍ୱାସ ଭରି ଛାତିକି ଉପରକୁ ଉଠେଇବା। କେମିତି? ଦି ହାତ ଭରା ଦେଇକି ଦି ହାତ ସାହାରାରେ ଉଠିବା। ଶ୍ୱାସ ଭରି ଉଠିବା। ଦିଟାକ କହୁଣି ସିଧା ରହିବ, ଏଡ଼ି ପଞ୍ଝା ମିଶିକି ରହିବ, ଚୁଟି ମେରୁହାଡ଼ରେ ଲାଗିକି ରହିବ। ପୁରା କମର ପଛ ଭାଗକୁ ପୁରା ଝୁଙ୍କି, କାରଣ ଏଟା ଅଣ୍ଟା ପ୍ରୋବ୍ଲେମ୍ ବି ଭଲ କରି ଦେବ। ଏଇ ଭୁଜଙ୍ଗାସନ କରିବା ଦ୍ୱାରା ଆମର ଅଣ୍ଟା ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଉଥିବ, ବ୍ୟାକ୍ ପେନ୍, ସେ ବ୍ୟାକ୍ ପେନ୍ ବି ଭଲ ହେଇଯିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ପୁଣି ଆଉ ଥରେ କରିବା। ବେକକୁ ଉଠେଇଦେବା, ଚୁଟିକି ରିଡ଼ିରେ ଲଗେଇଦେବା। ପୁଣି କ'ଣ କରିବା? ଶ୍ୱାସ ଭରିବା, ଦି ହାତ ସାହାରେ ଆମେ କ'ଣ କରିବା? ଉପରକୁ ଉଠିବା। ଶ୍ୱାସ ଭରି ଦିଟାକ ଗୋଇଠି ମିଶିକି ରହିବ, କହୁଣି ସିଧା ରହିବ, ଚୁଟି ମେରୁହାଡ଼ରେ ଲାଗିକି ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଡାହାଣ ପଟ ଶିଥିଳ ଆସନରେ ବିଶ୍ରାମ ନେବା। ଡାହାଣ ପଟ ଶିଥିଳ ଆସନ ହେଉଛି ଡାହାଣ କାନ, ଡାହାଣ ହାତ, ଡାହାଣ ଗୋଡ଼ ଲମ୍ବିକି ରହିବ। ବାମ ହାତ କହୁଣି ଠାରୁ ଭାଙ୍ଗିକିରି ପାପୁଲି ରହିବ ଆଖି ଆଗରେ। ବାମ ଗୋଡ଼ ଆଣ୍ଠୁ ଠାରୁ ଭାଙ୍ଗି ଗୋଇଠିଟା ଡାହାଣ ଆଣ୍ଠୁରେ ଲାଗିବ। ଏଇଟା ହେଉଛି ଡାହାଣ ପଟ ଶିଥିଳ ଆସନ। ଏଇ ଆସନ କରିବା ଦ୍ୱାରା ହାଇ ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ ଠିକ ହେଇଯାଏ। ରାମବାଣ ସଦୃଶ। ଆପଣ ଅଧଘଣ୍ଟା ଏ ଆସନରେ ଶୋଇପଡ଼ିବେ, ଯେତେ ଆପଣଙ୍କର ବ୍ଲଡ ପ୍ରେସର ହଉ ବା ଯେତେ ଅବସାଦ ଅଛି ବା ଯେତେ ଦୁଃଖ ଅଛି, ସବୁ ଦୂର ହେଇଯିବ। ସବୁ ବ୍ଲଡ ପ୍ରେସର କମିକି ନର୍ମାଲ ହେଇଯିବ। ପବନ ମୁକ୍ତାସନ କରିବା। ଗୋଡ଼ ଦିଟା ମିଶେଇକି ରଖିବା, ଦି ହାତ ଅଣ୍ଟାର ଦି ପଟରେ। ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁ ଠାରୁ ଭାଙ୍ଗିଦେବା। ଏମିତି ଦି ହାତକୁ ଆମେ ଛନ୍ଦିଦେବା, ଛନ୍ଦିକି ଆଣ୍ଠୁର ତଳକୁ ଧରିବା। ଶ୍ୱାସ ଭରିକି ପେଟକୁ ଦବେଇବା। ବାଁ ଗୋଡ଼ ପଞ୍ଝା ଟାଣି ହେଇକି ରହିଥିବ, ଡାହାଣ ଗୋଡ଼ ପଞ୍ଝା ବି ଟାଣି ହେଇକି ରହିଥିବ, ପେଟକୁ ଦବେଇବା। ଏଇଟା ହେଉଛି ପବନ ମୁକ୍ତାସନ। ତାପରେ ଶ୍ୱାସ ଛାଡ଼ିକି ନାକକୁ ନେଇ ଆଣ୍ଠୁରେ ଲଗେଇବା। ଶ୍ୱାସ ଭରି ଫେରି ଆସିବା। ଦି ଗୋଡ଼କୁ ମିଶେଇ ଦେବା। ପୁଣି ବାଁ ଗୋଡ଼କୁ ଆଣ୍ଠୁ ଠାରୁ ଭାଙ୍ଗିଦେବା, ଦି ହାତକୁ ଛନ୍ଦିଦେବା, ଛନ୍ଦିକି ଆଣ୍ଠୁ ତଳକୁ ଧରିବା। ଶ୍ୱାସ ଭରି ପେଟକୁ ଦବେଇବା। ଶ୍ୱାସ ଛାଡ଼ି ନାକକୁ ନେଇକି ଆଣ୍ଠୁରେ ଲଗେଇବା। ଶ୍ୱାସ ଭରି ଫେରି ଆସିବା। ଦି ଗୋଡ଼କୁ ମିଶେଇ ଦେବା। ଦି ଗୋଡ଼କୁ ଆଣ୍ଠୁ ଠାରୁ ଭାଙ୍ଗିଦେବା, ଦି ହାତକୁ ଛନ୍ଦିଦେବା, ଦି ଗୋଡ଼କୁ ଧରିବା। ଧରିକି ଶ୍ୱାସ ଭରି ପେଟକୁ ଦବେଇବା। ଶ୍ୱାସ ଛାଡ଼ି ନାକକୁ ନେଇ ଦି ଗୋଡ଼ର ମଝିରେ ରଖିବା। ଏଇ ସ୍ଥିତିରେ ଆମେ ଝୁଲିବା। ଡାହାଣକୁ ଝୁଲିବା, ଶ୍ୱାସ ଛାଡ଼ି, ଶ୍ୱାସ ଭରି ଫେରି ଆସିବା। ପୁଣି ବାମକୁ ଝୁଲିବା, ପୁଣି ଡାହାଣ, ପୁଣି ବାମ। ବର୍ତ୍ତମାନ ଫେରି ଆସିବା।
ବର୍ତ୍ତମାନ ଶବାସନରେ ଶୋଇପଡ଼ିବା। ଦି ହାତ ଅଣ୍ଟାର ଦି ସାଇଡ଼ରେ ରହିବ, ଆକାଶ ମୁହାଁ ହେଇକି ପାପୁଲି ରହିବ, ଦି ଗୋଡ଼କୁ ଜଏଣ୍ଟ କରି ଖୋଲିଦେବା। ଶବାସନ। ସବୁ ଆସନ କରିସାରିଲା ପରେ ଏଇ ଶବାସନରେ ଶୋଇବା ନିହାତି ଦରକାର। ଉଚ୍ଚ ରକ୍ତଚାପ ଭଲ ହେବ, ନିମ୍ନ ରକ୍ତଚାପ ଭଲ ହେବ, ଶରୀରର ଅବସାଦ ଦୂର ହେବ, କ୍ଳାନ୍ତି ଦୂର ହେବ, ମାନସିକ ସ୍ଥିରତା ଆସିବ। ଡାହାଣ ପଟ କଡ଼ ମାଡ଼ିକି ଉଠିବା, କାରଣ ବାମ ପଟରେ ହାର୍ଟ ଆମର ଅଛି। ଆସନ୍ତୁ ଏବେ କୋଣାସନ କରିବା। ଦୁଇଟାକ ଗୋଡ଼ ମିଶେଇକି ଲମ୍ବେଇ ଦେବା। ଦୁଇଟାକ ହାତର ପାପୁଲି ରହିବ ଅଣ୍ଟା ପାଖରେ, କମ୍ ସେ କମ୍ ଦୂରତାରେ ରହିବ। ଶ୍ୱାସ ଭରିବା, ହାତ ଏବଂ ଗୋଡ଼ ସାହାଯ୍ୟରେ, ଗୋଇଠି ସାହାଯ୍ୟରେ ଉପରକୁ ଉଠିବା। ଶ୍ୱାସ ଭରିକି ଉଠିବା। 10 ଆଙ୍ଗୁଳି ଭୂମିରେ ଲାଗିକି ରହିବ। ଆପଣ ଯେତେ ସମୟ ପାରିବେ ସେତିକି ସମୟ ଆପଣ ରହିପାରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଆସନ୍ତୁ ଆଉ ଥରେ କରିବା ଏ ଆସନ। ଶ୍ୱାସ ଭରିବା, ଉପରକୁ ଉଠିବା, ଆଣ୍ଠୁ ଭାଙ୍ଗିବନି। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଆପଣ ଚାହିଁଲେ 10 ମିନିଟ୍ ରହିବେ, ଆପଣ ଚାହିଁଲେ 5 ମିନିଟ୍ ରହିବେ, ନିଜର ସାମର୍ଥ୍ୟ ଅନୁସାରେ ଆପଣ ରହିପାରିବେ। ଆସନ୍ତୁ ବର୍ତ୍ତମାନ କପାଳଭାତି ପ୍ରାଣାୟାମ କରିବା। କପାଳଭାତି ପ୍ରାଣାୟାମ କରିବାକୁ ହେଲେ ଦୁଇଟାକ ହାତ ଆଣ୍ଠୁ ଉପରେ ରହିବ। ଶ୍ୱାସ ଭରିବା, ଛାଡ଼ିଦେବା, ପୁଣି ଶ୍ୱାସ ଭରିକିରି କଣ୍ଠ ପର୍ଯ୍ୟନ୍ତ ରୋକିବା, ମୂଲବନ୍ଧ ଲଗେଇବା। ମୂଲବନ୍ଧ ହେଉଛି ଦୁଇଟାକ ନିଷ୍କାସନ ଯନ୍ତ୍ର, ଯେଉଁଟା ହେଉଛି ମଳଦ୍ୱାର ଆଉ ଦ୍ୱାର, ଦୁଇଟାକୁ ଟେକିକି ରଖିବେ ଉପରକୁ, ତାକୁ ମୂଲବନ୍ଧ କୁହାଯାଏ। ତ ଆଖି କୋମଳତାର ବନ୍ଦ। ଏଇ କପାଳଭାତି ପ୍ରାଣାୟାମ ଆପଣ 300 ଥର କରିପାରନ୍ତି, 200 ଥର କରିପାରନ୍ତି, 10 ମିନିଟ୍ କରିପାରନ୍ତି, 15 ମିନିଟ୍ କରିପାରନ୍ତି, ଅଧଘଣ୍ଟା ବି କରିପାରନ୍ତି। ଆପଣଙ୍କର ନିଜର ସାମର୍ଥ୍ୟ ଅନୁସାରେ ଆପଣ କପାଳଭାତି କରିବେ। କେବଳ ନାଭି ମୂଳ ଭିତରକୁ ଯିବ। ଶ୍ୱାସ ଛାଡ଼ିବେ, ନାଭି ମୂଳ ଭିତରକୁ ଯିବ, ମୂଳବନ୍ଧ ଲଗେଇକି ରଖିବେ। ଭ୍ରାମରୀ ପ୍ରାଣାୟାମ କରିବା। ଏମିତି ପୋଜିସନ୍ ନେବା। ତର୍ଜନୀ ଆଖି ଉପରେ, ମଧ୍ୟମା ନାକ ଉପରେ, ଅନାମିକା ପାଟି ଉପରେ, ନାକ ତଳେ ଛୋଟ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ କାନକୁ ବନ୍ଦ କରିଦେବା। ଶ୍ୱାସ ଭରିକିରି ରୋକିବା, ମୂଲବନ୍ଧ ଲଗେଇବା। ଖେଚରୀ ମୁଦ୍ରା, ଜିଭକୁ ଓଲଟେଇକି ତାଳୁରେ ଲଗେଇ ପାରିବେ। ପାଟି ବନ୍ଦ କରି ଚାରିଥର ଆପଣ କାନ ବନ୍ଦ କରିବେ, ପାଟି ବନ୍ଦ କରିବେ। ଚାରିଥର ଭିତରେ ଓଁ ଧରି ଭ୍ରମର ପରି ଉଚ୍ଚାରଣ କରିବେ। ପଞ୍ଚମ ଥର କାନ ଖୋଲିକିରି କରିବେ, ଶ୍ୱାସ ଭରିକି କରିବେ। ଆସନ୍ତୁ କରିବା। ଆଖି ବନ୍ଦ ଥିବ, ଦି ହାତ ଘଷିଦେବା। ଯେଉଁ ଉର୍ଜା ବା ଯେଉଁ ଶକ୍ତି ବାହାରିବ ତାକୁ ଆଖିରେ ଧାରଣ କରିବା ଏବଂ ମୁହଁ ସାରା ବୁଲେଇ ଆଣିବା। ଆସନ୍ତୁ ବର୍ତ୍ତମାନ ନାଡ଼ି ଶୋଧନ ପ୍ରାଣାୟାମ କରିବା। ନାଡ଼ି ଶୋଧନ ପ୍ରାଣାୟାମରେ ପ୍ରଥମେ ବାଁ ହାତକୁ ଜ୍ଞାନ ମୁଦ୍ରାରେ ରଖିଦେବା, ଡାହାଣ ହାତକୁ ପ୍ରାଣାୟାମ ମୁଦ୍ରାରେ ରଖିବା। ଏଇଟା ପ୍ରାଣାୟାମ ମୁଦ୍ରା। ବୁଢ଼ା ଆଙ୍ଗୁଠି ଗଦିରେ ତର୍ଜନୀ ମଧ୍ୟମା ରହିବ, ଅନାମିକା ଖୋଲା ରହିବ। ଡାହାଣ ନାକରେ ରହିବ ବୁଢ଼ା ଆଙ୍ଗୁଠି ଏବଂ ବାମ ନାକରେ ହେଲା ଅନାମିକା ଆଙ୍ଗୁଠି। ବର୍ତ୍ତମାନ ଡାହାଣ ନାକକୁ ବନ୍ଦ କରିବା, ବାମ ନାକରେ ଶ୍ୱାସ ଭରିବା, ମୂଲବନ୍ଧ ଲଗେଇବା, ଶ୍ୱାସ ରୋକିବା। ପୁଣି ବାଁ ନାକ ବନ୍ଦ କରିଦେବା, ଡାହାଣ ନାକ ଖୋଲିକି ଡାହାଣ ନାକରେ ଛାଡ଼ିଦେବା। ପୁଣି ମୂଲବନ୍ଧ ଲଗେଇବା। ଆପଣ ଚାହିଁଲେ ତ୍ରିବନ୍ଧ ଲଗେଇ ପାରିବେ। ମୂଲବନ୍ଧ, ଉଡ଼ିଆନ ବନ୍ଧ, ଜଳନ୍ଧର ବନ୍ଧ। ପୁଣି ଭରିବା, ଡାହାଣରେ ଭରିବା, ରୋକିବା, ତ୍ରିବନ୍ଧ ଲଗେଇବା, ପୁଣି ବାମରେ ଛାଡ଼ିବା। ଛାଡ଼ି ସାରିଲା ପରେ ମଧ୍ୟ ମୂଲବନ୍ଧ ଲଗେଇବା। ଏଇ ପ୍ରଣାଳୀ ହେଉଛି ନାଡ଼ି ଶୋଧନ। ଆମେ ଯେଉଁ ସବୁ ଯୋଗାସନ ପ୍ରାଣାୟାମ ଯେଉଁ ସବୁ କରିଲେ, ସେ ଯୋଗାସନ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରର ସବୁ ଶିରା ପ୍ରଶିରା ସବୁ ଆକ୍ଟିଭ ହେଇ ବ୍ରେନ୍ ସହିତ ସେମାନେ ସବୁ କନେକ୍ଟେଡ଼ ହେଇକି ରହିଛନ୍ତି। ତେଣୁ ଯେତେବେଳେ ଆମ ଶରୀରର ସବୁ ଶିରା ପ୍ରଶିରା ସ୍ନାୟୁ ଗୁଡ଼ିକ ଯେତେବେଳେ ସକ୍ରିୟ ହେବ, ସେତେବେଳେ ଆମ ମସ୍ତିଷ୍କ ଠିକ୍ ଭାବରେ କାମ କରିବ। ଆମ ମସ୍ତିଷ୍କ ସ୍ଥିର ରହିବ, ଶାନ୍ତ ରହିବ, କାମ କରିବା ପାଇଁ ଆମ ଭିତରେ ସବୁ ଆଗ୍ରହ ସୃଷ୍ଟି ହେବ। ତେଣୁ ନିୟମିତ ଭାବରେ ଆମକୁ ଯୋଗ ଆସନ, ପ୍ରାଣାୟାମ ଏବଂ ଧ୍ୟାନ ନିହାତି କରିବା ଦରକାର। ପ୍ରତିଦିନ ସନ୍ଧ୍ୟାବେଳେ ଏବଂ ସକାଳେ ଆପଣ 5ରୁ 10 ମିନିଟ୍ ନିହାତି ଭାବରେ ଆପଣ ଧ୍ୟାନ କରିବା ଉଚିତ। ଏଇ ଜ୍ଞାନ ମୁଦ୍ରାରେ ବସିଯିବ, ଆଖି ବନ୍ଦ କରି ଓଁ ଧ୍ୱନିକୁ ଆପଣ ଉଚ୍ଚାରଣ କରିପାରିବେ। ମନେ ମନେ ଓଁ ଧ୍ୱନିକୁ ଆପଣ ଉଚ୍ଚାରଣ କରିବେ। ଆପଣ କେତେଥର ଆପଣଙ୍କର ସାମର୍ଥ୍ୟ ଅନୁସାରେ ଓଁ ଧ୍ୱନିକୁ, ସେଇଟା ଯାହାକୁ ଆମେ ପ୍ରଣବ ଧ୍ୱନି ବୋଲି କହୁଛେ। ଆମକୁ ନିୟମିତ ଭାବରେ ସୁପାଚ୍ୟ ଭୋଜନ ଖାଇବା ଉଚିତ, ଭଲ ଫଳମୂଳ ଖାଇବା ଉଚିତ, ଆଉ ସବୁଜ ପନିପରିବା ଖାଇବା ଉଚିତ, ବିଭିନ୍ନ ପ୍ରକାର ପରିବାର ସୁପ୍ ପିଇବା ଉଚିତ ଏବଂ ସବୁଜ ପନିପରିବାର ସନ୍ତୁଳା ଆମକୁ ଖାଇବା ଉଚିତ। ତେଲ ମସଲାଯୁକ୍ତ ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ ବା ଯେଉଁଗୁଡ଼ା ହେଉଛି ଫାଷ୍ଟ ଫୁଡ଼୍ ବା ବନ୍ଦ ଡବା ବନ୍ଦ ଖାଦ୍ୟ, ତାକୁ ଆଦୌ ଖାଇବା ଉଚିତ ନୁହେଁ। ଯଦି ଏଇସବୁ କାର୍ଯ୍ୟକୁ ଆମେ ଠିକ୍ ଭାବରେ କରିବା, ଠିକ୍ ଭାବରେ ଜୀବନଶୈଳୀ ବଞ୍ଚିବା, ତାହେଲେ ଅବସାଦ ଭଳି ରୋଗ ଆମକୁ କେବେ ହେଲେ ବି ହେବ ନାହିଁ ବା ଆମେ କେବେ ହେଲେ ଅବସାଦଗ୍ରସ୍ତ ହେବା ନାହିଁ ବା ଡିପ୍ରେସନକୁ ଯିବା ନାହିଁ। ପୂର୍ବରୁ ମୁଁ ଅନେକ ରୋଗ ପାଇଁ ଯୋଗ ଭିଡ଼ିଓ ୟୁଟ୍ୟୁବରେ କରିଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜି ଯେଉଁ ଭିଡ଼ିଓଟି କଲି, ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଲାଇକ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗାମୀ ଦିନରେ ମୋର ଯେଉଁ ଭିଡ଼ିଓ ଆସିବ ତାହା ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର।